ଗାଁ ଗୋଟିଏ, ନଳକୂପ ବି ଗୋଟିଏ, ହେଲେ ହଜାରେ ସମସ୍ୟା। ପୁରା ଗାଁ ଏହି ନଳକୂପ ଉପରେ ନିର୍ଭରଶୀଳ, ହେଲେ ଏ ପାଣି ପିଇବା ଯୋଗ୍ୟ ନୁହେଁ। ଯେମିତି କଥାରେ ଅଛି, ପଣା ଭାବି ପିଇ ହେଉନି କି ବିଷ ଭାବି ଫୋପାଡ଼ି ହେଉନି, ଠିକ୍ ସେମିତି ଅବସ୍ଥା ଗାଁ ରାସ୍ତାକଡ଼ରେ ଥିବା ଏହି ନଳକୂପର। ଆଉ ଏହା ଉପରେ ନିର୍ଭରଶୀଳ 150 ପରିବାରର ଦୁଃଖ କହିଲେ ନ ସରେ। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତର ବଳସାହି ଗାଁର। ଏହି ନଳକୂପରୁ ଦୀର୍ଘ ବର୍ଷ ହେଲା ଲୁଣା ପାଣି ବାହାରୁଛି। ଏହା କେବଳ ଘରୋଇ କାମରେ ବ୍ୟବହାର ହେଉଥିବା ବେଳେ ପିଇବା ପାଣି ପାଇଁ କିଲୋମିଟର ଦୂର ପାଖ ଗାଁକୁ ଯିବାକୁ ପଡ଼ିଥାଏ। ଶୁଣନ୍ତୁ ଗାଁରେ ଜଳଯନ୍ତ୍ରଣା ନେଇ କ'ଣ କହୁଛନ୍ତି ମାଆମାନେ।
ଟିଅଲ ମୂଳର ଭିଡ଼ ଯେ ହେଉଛି, ମାନେ ପାଖାପାଖିର କୌଣସି ପାଣିର ସୁବିଧା ନାହିଁ। ପୋଖରୀର ଆର୍ଥିକ ଅବସ୍ଥା ବି ଖରାପ। ପୋଖରୀର ଯଦି ଆମେ କାରବାର କରିମୁ, ପୋଖରୀ ପାଣି ଏବେ ବି କି ଠାକୁର ବି ଗାଧେଇ ଦେଉନାହାନ୍ତି, ଆମେ କେମିତି ବ୍ୟବହାର କରିମୁ? ଲୁଣି ପାଣି ସକାଶେ ଆମେ ଦୁନିଆ ଇନଫେକ୍ସନ୍ ହେଇକି ଲୋକଙ୍କର କାଛୁ କୁଣ୍ଡିଆ ଦୁନିଆ ହେଉଛି, ମେଡ଼ିକାଲ ଯାଉଛନ୍ତି। ଆଉ ହେଉଛି ପରିସ୍ଥିତି ବାଧ୍ୟ କରୁଛି, ଲୁଣା ପାଣିକି ଆମେ ବ୍ୟବହାର କରିବାକୁ ବାଧ୍ୟ।
ଲୁଣା ପାଣି ବାହାରୁଛି, ଇଏ ହେଉଛି ଛୁଆ ପିଲାଙ୍କୁ ଗାଧେଇ ଦେଲା ବେଳକୁ କୁଣ୍ଡିଆଣ ବାହାରୁଛି, ରୋଗ ହେଉଛି, ତାକୁ ନେଇକି ମେଡ଼ିକାଲ ଯାଉଛୁ। 1 କିଲୋମିଟରରୁ ପାଣି ଆଣିକି ଏଠି ଆମେ କାରବାର କରୁଛୁ, ପିଉଛୁ। ଆଉ ଏଠି ଖାଲି ପାଣି ନେଉଛୁ, କାରବାର ଯାହା ଏଇ ଧୁଆ ଧୁଇ ହେଉଛି ଆଉ ଭଲ ମନ୍ଦ ହେଉଛି। ଆମେ ଏଇ ସରପଞ୍ଚକୁ ଅଭିଯୋଗ କରିଥିନୁ। ଆଉ ଏଇ ରୋଗ ବୈରାଗ ଦୁନିଆ ଇନଫେକ୍ସନ୍ କରିକି ପାଣି, ଏଇ ପୋଖରୀ ଆମର ଯେଉଁ ଗୋଟେ, ସେ ବି ପରିଷ୍କାର ନୁହେଁ, ଭଲ ନୁହେଁ। ସେ ପୋଖରୀ ବୁଡ଼ି ଯାଇଛି, ଛୁଆ ପିଲା ବି ବୁଡ଼ି ଯାଉଛନ୍ତି ସେ ପୋଖରୀ ଯାଇକି ଗାଧେଇତେ ଗଲା ବେଳକୁ।
ମାସେ ନୁହେଁ କି 2 ମାସ ନୁହେଁ, ବର୍ଷେ ପାଖାପାଖି ହେବ ନଳକୂଅରୁ ବାହାରୁଛି ଏମିତି ଲୁଣା ପାଣି। ଆଉ ପିଇବା ଉପଯୋଗୀ ପାଣି ମିଳୁନଥିବାରୁ ବହୁ ହଇରାଣ ହେଉଛନ୍ତି ଗ୍ରାମବାସୀ। 1990 ମସିହାରେ ଏହି ନଳକୂଅଟି ଗାଁର ଗୋଟିଏ ମୁଣ୍ଡରେ ବସାଯାଇଥିଲା। ଗାଁର ପାଖାପାଖି 150 ପରିବାର ଏହି ନଳକୂପ ଉପରେ ନିର୍ଭର କରି ଚଳନ୍ତି। ଦୀର୍ଘ ବର୍ଷ ତଳେ ବସିଥିବା ଏହି ନଳକୂଅରୁ ଗତ ବର୍ଷ ପାଖାପାଖି ହେବ ଲୁଣ ପାଣି ବାହାରୁଛି। ଏତେ ଲୁଣି ପାଣି ଯେ ମୁହଁରେ ଦେଇ ହେଉନି। ଦୀର୍ଘ ସମୟ ନଳକୂପରୁ ପାଣି ବାହାରିବା ପରେ ପାଣିର ଟିକେ ପରିବର୍ତ୍ତନ ହେଉଛି, ତଥାପି ତାହା ପିଇବା ଉପଯୋଗୀ ହୋଇପାରୁନି।
150 200 ଖଣ୍ଡ ଲୋକ ଏଠି ନିର୍ଭର କରୁଛନ୍ତି, ପାଣି ନେଉଛନ୍ତି, ବହୁତ ଭିଡ଼ ହେଉଛି। ଟ୍ୟୁବୱେଲ୍ ଲୁଣା ପାଣି ବାହାରୁଛି ଆଉ ଆମେ ପିଇ ପାରୁନୁ ପାଣି ମୁନ୍ଦେ ନେଇକି। ଆଉ ଦୂର ବାଟ ଗଡ଼ିଆକୁ ବି ଯାଉଛୁ, ଦୂର ବାଟରେ ସେ ଭାରି ଅପରିଷ୍କାର ଅପରିଷ୍କାର ସେ ଗଡ଼ିଆ।
କିଛି ମାସ ବୋଲି କ'ଣ, ସେ ଆଗରୁ ଆମେ ଆସିବା ଆଗରୁ ବି ସେ ଲୁଣି ପାଣି ବାହାରିଛି। ଆଉ ଯାହାକି ସେତେବେଳେ ବୋଧେ କିଛି କମ୍ପ୍ଲେନ୍ କରିନାହାନ୍ତି କି କ'ଣ। ଆଉ ଆମେ ଆସିବା ପରେ ଯେଉଁ କରିଛନ୍ତି, ଗଲା ପରେ ଆମେ ବି ଜଣେଇଛୁ ବ୍ଲକରେ, ଯେଉଁ ଆମେ ଜଣେଇଛୁ, ସେମାନେ ଆସିଛନ୍ତି, ଆସିକି ୱାଶ୍ କରେଇଛନ୍ତି। ତ ୱାଶ୍ କରିଲା ପରେ ଭାବିଲୁ ଠିକ୍ ହେଇଯିବ, କିନ୍ତୁ ଠିକ୍ ହେଇନି ପୁରାପୁରି, ତଥାପି ଠିକ୍ ହେଇଛି। କିଛି ସମୟ ମଡ଼ାମଡ଼ି କଲା ପରେ ସକାଳୁ ସକାଳୁ ଖରାପ ପାଣି ବାହାରୁଛି। ସେମିତି ବାହାରେ ପ୍ରାୟ ଟ୍ୟୁବୱେଲ୍ରୁ କେଉଁଠି ପଙ୍କୁଆ ବାହାରେ, କେଉଁଠି ଲୁଣିଆ ବାହାରେ, କିନ୍ତୁ ବାରମ୍ବାର ମାରିଲା ପରେ ଠିକ୍ ହେଇଯାଏ। ଆଉ ସେ ପିଇ ହେଉନି, ବାକି ରୋଷେଇବାସ, ଗୋରୁ ଗାଈ ସବୁ କାମ ହେଇପାରୁଛି।
ବଳସାହିର ଜଳ ସମସ୍ୟା ନେଇ ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପିଇବା ପାଣି ପାଇଁ ସମସ୍ୟାରେ ପଡ଼ିଥିବା ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେଉଛି, ତାହା ଆଗାମୀ ଦିନ କହିବ। ଭଦ୍ରକ ବାସୁଦେବପୁରରୁ କିରୀଟ ଦାସଙ୍କ ରିପୋର୍ଟ, ଓଟିଭି।